ଭାଙ୍ଗିଲା ବୁଆ ବବୁଆ ମେଣ୍ଟ। ନିର୍ବାଚନ ସମୟରେ ଉତ୍ତରପ୍ରଦେଶରେ ହୋଇଥିବା ସପା ବସପା ମେଣ୍ଟ ଭାଙ୍ଗିଯାଇଛି। ଟ୍ୱିଟ୍ କରି ବସପା ମୁଖ୍ୟ ମାୟାବତୀ ଏହି ସୂଚନା ଦେଇ ଲେଖିଛନ୍ତି, ପାର୍ଟିର ହିତ ପାଇଁ ଆଗକୁ ହେବାକୁ ଥିବା ସମସ୍ତ ଛୋଟ ବଡ଼ ନିର୍ବାଚନ ତାଙ୍କ ଦଳ ନିଜ ଦମରେ ଏକା ଲଢ଼ିବ। ମେଣ୍ଟ ଭାଙ୍ଗିବା ନେଇ ସୂଚନା ଦେଇ ମାୟାବତୀ ଲେଖିଛନ୍ତି, ଲୋକସଭା ସାଧାରଣ ନିର୍ବାଚନ ପରେ ସପାର ବ୍ୟବହାର ବିଏସ୍ପିକୁ ଚିନ୍ତା କରିବାକୁ ବାଧ୍ୟ କରିଛି। ଏହିଭଳି ନିର୍ବାଚନ ଲଢ଼ିଲେ ଆଗାମୀ ଦିନରେ ବିଜେପିକୁ ପରାସ୍ତ କରାଯାଇପାରିବ କି ବୋଲି ସେ ଓଲଟା ପ୍ରଶ୍ନ କରିଛନ୍ତି। ଏହା ସମ୍ଭବ ହୋଇନଥିବାରୁ ବୋଲି କହି ଆଗାମୀ ଦିନରେ ସମସ୍ତ ନିର୍ବାଚନ ଏକା ଲଢ଼ିବା ପାଇଁ ସେ ଘୋଷଣା କରିଛନ୍ତି। ସବୁ ବାଦ ବିବାଦକୁ ପଛରେ ପକାଇ 2019 ସାଧାରଣ ନିର୍ବାଚନରେ ମେଣ୍ଟ କରି ବିଜେପି ବିରୋଧରେ ଲଢ଼ିଥିଲେ ଉତ୍ତରପ୍ରଦେଶର ଏହି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଦଳ। କିନ୍ତୁ ଭଲ ପ୍ରଦର୍ଶନ କରିପାରିନଥିଲା ମେଣ୍ଟ। ଏଥିପାଇଁ ମାୟାବତୀ ସପା କର୍ମୀଙ୍କୁ ଦାୟୀ କରି ମେଣ୍ଟ ଭାଙ୍ଗିବାକୁ ସଂକେତ ଦେଇଥିଲେ।
From the time of the elections, it was clear that the Bahujan Samaj Party and the Samajwadi Party were getting together in an unnatural alliance with only a negative agenda to prevent Modi ji from returning. But the people of Uttar Pradesh and the country decided otherwise. Now, these are family-run parties. So the leadership really comes from within them. They are not a democratic party like the Bharatiya Janata Party, where even an ordinary karyakarta like Narendra Modi ji could become the Prime Minister of the country.
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆପଣ ଦେଖିଥିବେ ଆଜି ସପା ବସପା ମେଣ୍ଟ ଭାଙ୍ଗିଛି। ସାଧାରଣ ନିର୍ବାଚନ ଏହି ଦୁଇ ଦଳ ମେଣ୍ଟ କରି ନିର୍ବାଚନ ଲଢ଼ିଥିଲେ, କିନ୍ତୁ ଏତେଟା ଭଲ ପ୍ରଦର୍ଶନ କରିପାରିନଥିଲେ। ତେବେ ମୋଦି ମ୍ୟାଜିକକୁ ରୋକିବା ପାଇଁ ଏମାନେ ବିଫଳ ହୋଇଛନ୍ତି ଏବଂ ମାୟାବତୀ ଯେତେବେଳେ ଅନୁଭବ କରିଛନ୍ତି ଯେ ମେଣ୍ଟ କରିବା ପରେ ମଧ୍ୟ କୌଣସି କାମରେ ଆସିପାରିନଥିଲା ମେଣ୍ଟ ଏବଂ ଭଲ ପ୍ରଦର୍ଶନ କରିପାରିନଥିଲା, ତେବେ ଏହି କଥା ଯେତେବେଳେ ସେ ନିଜେ ଅନୁଭବ କଲେ ସେଥିପାଇଁ ମେଣ୍ଟ ଭାଙ୍ଗିଲେ ବୋଲି କୁହାଯାଇପାରିବ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଉତ୍ତରପ୍ରଦେଶରେ ଯେଭଳି ଭାବରେ ଦୁଇ ପରସ୍ପର ଆଦର୍ଶ ବିରୋଧୀ ଦୁଇ ଦଳ ଭିତରେ ଆଦର୍ଶଗତ ଯଥେଷ୍ଟ ମତ ପାର୍ଥକ୍ୟ ଥିଲାବେଳେ ଏସପି ବିଏସପି ମେଣ୍ଟ କରିଥିଲେ, ଭବିଷ୍ୟତକୁ ନେଇ ସେଇ ସମୟରେ ଆଶଙ୍କା କରାଯାଉଥିଲା ଯେ ତାର ରାଜନୈତିକ ଭବିଷ୍ୟତ କଣ ରହିବ। ଏବଂ ଅତୀତର ଯୋଉ ତିକ୍ତତା, ସେଇ ତିକ୍ତତାକୁ ଯଦି ମାନେ ପର୍ଯ୍ୟାଲୋଚନା କରାଯାଏ ତାହେଲେ ଏଇ ମେଣ୍ଟର ଭବିଷ୍ୟତ ନିଶ୍ଚିତ ଭାବରେ ଅନିଶ୍ଚିତ ଥିଲା। ମୂଳରୁ ହିଁ ଏଇ କଥା ଆଶଙ୍କା କରାଯାଉଥିଲା ଏବଂ ଯାହା ଆଶଙ୍କା କରାଯାଉଥିଲା ତାହା ଆଜି ପରିଣତ ହେଲା ଏବଂ ଫର୍ମାଲି ଆନୁଷ୍ଠାନିକ ଭାବରେ ଏସପି ବିଏସପି ଅଲଗା ହେଇଛନ୍ତି। ଏବଂ ଆକୁ ଗୋଟେ ଏକ୍ସପେରିମେଣ୍ଟ ଭାବରେ ବ୍ୟବହାର କରିବା ପାଇଁ ଚାହୁଁଥିଲେ ଯୋଉମାନେ ଅଣ ବିଜେପି ଶକ୍ତି, ଯଦି ଉତ୍ତରପ୍ରଦେଶରେ ଏସପି ବିଏସପି ମେଣ୍ଟ ସକ୍ସେସଫୁଲ ହେଇଥାନ୍ତା, ସଫଳ ହେଇଥାନ୍ତା, ତାହେଲେ ଏହି ମେଣ୍ଟକୁ ନେଇକି ଏକ ମହାଗଠବନ୍ଧନ ଯୋଉ ଚିନ୍ତା ପରିକଳ୍ପନା କରାଯାଉଥିଲା ବିଜେପିକୁ ରୋକ ଦେବା ପାଇଁ, ସେଇ ପରିକଳ୍ପନା ବିରୋଧୀ ମାନେ ଏକାଠି ହେବାର ଗୋଟେ ମହାମଞ୍ଚ ପ୍ରସ୍ତୁତ ହେଇପାରିଥାନ୍ତା। କିନ୍ତୁ ଉତ୍ତରପ୍ରଦେଶରେ ଏଇ ମେଣ୍ଟର ବିଫଳତା ବର୍ତ୍ତମାନ କେବଳ ଉତ୍ତରପ୍ରଦେଶର ରାଜନୈତିକ ବିପର୍ଯ୍ୟୟ ଘଟିନି, ଏସପି ବିଏସପି ସୃଷ୍ଟି କରିନି, ଏଇଟା ସାରା ଯୋଉମାନେ ବିଜେପି ବିରୋଧୀ ଶକ୍ତି ଯୋଉମାନେ ଏକଜୁଟ ହେବାର ପ୍ରୟାସ କରୁଥିଲେ ନିର୍ବାଚନ ପୂର୍ବରୁ ଏବଂ ଆଜି ମଧ୍ୟ ଯୋଉମାନେ ମୁଣ୍ଡ ଟେକିବାକୁ ଚେଷ୍ଟା କରୁଛନ୍ତି ସେମାନେ ମଧ୍ୟ ସମସ୍ତେ ହତାଶ ହେଇଛନ୍ତି। ତେଣୁ ଏଇ ଯୋଉ ଘଟଣା, ଉତ୍ତରପ୍ରଦେଶର ଘଟଣା ଦେଖିବେ, ନିର୍ବାଚନ ପରେ ପରେ ଯେଭଳି ଭାବରେ ଏସପି ବିଏସପି ପରସ୍ପରକୁ ଦୋଷାରୋପ କଲେ ଏବଂ ମାୟାବତୀ ସିଧାସଳଖ ଅଖିଳେଶକୁ ଚାର୍ଜ କରିଥିଲେ ଯେ ତାଙ୍କର ଯୋଉ ସଫଳତା ମିଳିବା କଥା, ଯାଦବ ଭୋଟକୁ ଯେଭଳି ଭାବରେ ଏକାଠି ରଖିବା କଥା, ସେଥିରେ ସେ ବିଫଳ ହେଇଛନ୍ତି ଏବଂ ତାଙ୍କ ସହିତ ମେଣ୍ଟ କରିବା ତାଙ୍କ ପାଇଁ ମହଙ୍ଗା ପଡିଛି, ଏକଥା ମଧ୍ୟ ମାୟାବତୀ ଖୋଲାଖୋଲି ଭାବରେ କହିଥିଲେ। ଏବଂ ଆଜି ଦେଖିବେ ଅମର ସିଂ ଭଳି ପୁରୁଣା ନେତା ଯୋଉମାନେ, ସେମାନେ କିଭଳି ଭାବରେ ଟ୍ୱିଟ୍ କରିଛନ୍ତି ଏବଂ ଅଖିଳେଶକୁ ସିଧାସଳଖ କାଳିଦାସ ବୋଲି କହିଛନ୍ତି, ଆଧୁନିକ ବର୍ତ୍ତମାନ ସମୟର କାଳିଦାସ, ଏବଂ ଯିଏ ନିଜ ବାପାଙ୍କର ହେଇପାରିଲାନି ସେ କିଭଳି ବୁଆଙ୍କର ହେଇପାରିବ, ସେଭଳି ମଧ୍ୟ କମେଣ୍ଟ କରାଯାଇଛି। ତେଣୁ ଇଏ ଗୋଟେ ବଡ ବିପର୍ଯ୍ୟୟ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଇଏ ଯୋଉ ଏକ୍ସପେରିମେଣ୍ଟ କରିବା ପାଇଁ ବିରୋଧୀ ଦଳ ଚାହୁଁଥିଲେ, ଏଇଭଳି ଏକ ମେଣ୍ଟକୁ ନେଇକି ପରସ୍ପର ଆଦର୍ଶଗତ ମତ ପାର୍ଥକ୍ୟ ଥିବା ଦଳ, ତାହା ଗୋଟେ ବିଫଳ ହେଇଛି ବୋଲି କୁହାଯିବ ନିଶ୍ଚିତ ଭାବରେ।
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ମହାନ୍ତି, ଯେମିତିକି ମାୟାବତୀ ଟ୍ୱିଟ୍ କରିଛନ୍ତି ଯେ ପାର୍ଟିର ହିତ ପାଇଁ ଏଭଳି ଏକ ପଦକ୍ଷେପ ନେଇଛନ୍ତି, କେଉଁଠି ନା କେଉଁଠି ଏହା ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ମେଣ୍ଟ ପରେ ମଧ୍ୟ କେଉଁଠି ନା କେଉଁଠି ଗୋଟିଏ ଅସନ୍ତୋଷ ରହିଥିଲା ଦଳ ମଧ୍ୟରେ। ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଯୋଡ଼େଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।